ବିନା ଷ୍ଟେରଏଡ କି ଇଞ୍ଜେକ୍ସନରେ ହାତେଇଲେ ପଦକ। ସମସ୍ତଙ୍କୁ ପଛରେ ପକାଇ ହାସଲ କଲେ ଗୌରବ। ପୁରା ବିଶ୍ୱ ଦେଖିଲା, ବିନା ଷ୍ଟେରଏଡରେ ବି ଭଲ ଶରୀର ହାସଲ କରିହୁଏ। ଭଲ ସ୍ୱାସ୍ଥ୍ୟ ପ୍ରତିଯୋଗିତାରେ ଟାଇଟେଲକୁ ହାତେଇଛନ୍ତି ଓଡ଼ିଆ ପୁଅ। ସମସ୍ତଙ୍କୁ ପଛରେ ପକାଇ ସେ ହାସଲ କରିଛନ୍ତି ତିନୋଟି କାଟାଗୋରୀରେ ଟାଇଟେଲ। ବିନା କୌଣସି ହାଇଲି ଡେଭଲପ୍ ପାଇଁ ମେଡିସିନ ନ ଖାଇ ସିକ୍ସ ପ୍ୟାକ୍ ସହ ବାଇସେପ୍ସ, ଖୋଲା ଦେହରେ ଷ୍ଟେଜ୍ ଉପରେ କମାଲ କଲେ ସମ୍ବଲପୁରର ପୁଅ ପଙ୍କଜ। ପଙ୍କଜ ଟାଇଟେଲ ହାତେଇବା ପରେ ଓଡ଼ିଶାକୁ ଗର୍ବିତ କରାଇଛନ୍ତି। ଦିଲ୍ଲୀରେ ହେଉଥିବା ଆଇସିଏନ୍ ପକ୍ଷରୁ ପ୍ରତିଯୋଗିତାରେ ବିଭିନ୍ନ ବର୍ଗରେ ତିନୋଟି ଟାଇଟେଲ ହାସଲ କରିଛନ୍ତି ପଙ୍କଜ। ଏହି ପ୍ରତିଯୋଗିତାରେ ଚାରୋଟି ଦେଶରୁ 100ରୁ ଅଧିକ ପ୍ରତିଯୋଗୀ ସାମିଲ ହୋଇଥିଲେ, କିନ୍ତୁ ପଙ୍କଜ ସମସ୍ତଙ୍କୁ ହରାଇ ଟାଇଟେଲ ହାସଲ କରିଛନ୍ତି। ସବୁଆଡ଼େ ସ୍ୱାସ୍ଥ୍ୟ ପ୍ରତିଯୋଗିତା ହୁଏ, ହେଲେ ଏମିତି ନ୍ୟାଚୁରାଲ ୱେରେ ବଡି ବିଲ୍ଡିଂ ବହୁତ କମ୍ ଦେଖିବାକୁ ମିଳେ। ତେବେ ଅଷ୍ଟ୍ରେଲିଆର ଏକ କମ୍ପାନୀ ନ୍ୟାଚୁରାଲ ୱେରେ ନିଜକୁ ପ୍ରସ୍ତୁତ କରିଥିବା ବଡି ବିଲ୍ଡରଙ୍କ ପାଇଁ ଖାସ୍ କରି ଏହି ପ୍ରତିଯୋଗିତା ପ୍ରତିବର୍ଷ ଦିଲ୍ଲୀରେ କରାଇଥାଏ। ତେବେ ପଙ୍କଜକୁ body building, men's classic physique ଓ ମେନ୍ ଫିଜିକ୍ ବିଭାଗରେ ପ୍ରଥମ ହୋଇ ଟାଇଟେଲ ହାସଲ କରିଛନ୍ତି।
ଆକ୍ଚୁଆଲି ଆମେ ହେଉଛୁ ପହଲା ଏଇ ୱାର୍କଆଉଟ୍ ଲାଇନ୍ରେ କି ବଡ଼ି ବିଲ୍ଡିଂ ଲାଇନ୍ରେ ମୁଁ ବହୁତ ପହିଲା 15-20 ବର୍ଷ ଅଛେ। ବଟ୍ ଯେହେତୁ ଆମେ ପିଓରଲି ନ୍ୟାଚୁରାଲ୍ ରହିକରି ଆଉ ଭେଜିଟେରିଆନ୍ ହେଇକରି ଆମେ କରୁଛୁ ଏଠି, ନୋ ଷ୍ଟେରଏଡ଼୍ସ, ଯେନ୍ତା ଆଜିକାଲି ଚାଲିଛେ, ସବୁ ପିଲାମାନେ ବିଭିନ୍ନ ଷ୍ଟେରଏଡ଼୍ସ ଗୁଡ଼ାକ ଆଉ ବହୁତ ଜିନିଷ ହେଲା ୟୁଜ୍ ହେଉଛି ବୋଇଲେ ଏଇ ଆମର ନ୍ୟାଚୁରାଲ୍ ଫର୍ମରେ କମ୍ପିଟିସନ୍ ଗୁଡ଼ାକ ବହୁତ କମ୍ ହୁଏ। ଇଭେନ୍ ଇଣ୍ଡିଆରେ ତ ନାଇଁ ହିଁ ହୁଏ। ବଟ୍ ଅଷ୍ଟ୍ରେଲିଆନ୍ କମ୍ପାନୀ ଗୋଟେ ଅଛେ ଆଇସିଏନ୍ କହିକରି, ତା ହଉଛେ I କମ୍ପିଟିଟ୍ ନ୍ୟାଚୁରାଲି। ହେଟା ପୁରା ୱାଡା ଟେଷ୍ଟେଡ଼ କମ୍ପିଟିସନ୍ ହେ, ଯେନ୍ଟାକି ୱାର୍ଲଡ ଡୋପିଂ ଏଜେନ୍ସି ହେ ୱାଡାଟା। ଆମର ହେନୁ ଡୋପିଂ ଟେଷ୍ଟ ବି ହେସି। ହେଟା ଅନୁଷ୍ଠିତ ହେଇଥିଲା ଦିଲ୍ଲୀରେ।
ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା।